ସମୃଦ୍ଧି ଦିଦି, ଏଥର କପା ବହୁତ ବଢ଼ିଆ ହେଇଛି।
ବହୁତ ଭଲ କଥା। ହରିଆ ଭାଇ, ତମେ କପାସ୍ କିଷାନ୍ ମୋବାଇଲ୍ ଆପ୍‌ରେ ପଞ୍ଜୀକରଣ କରିଛ ତ?
ନାଇଁ ତ।
ହେଇ ଦେଖ, ସେଇଟା ନକଲେ ତମେ କପା ବିକ୍ରି କେମିତି କରିବ? ଭାରତୀୟ କପା ନିଗମର କପାସ୍ କିଷାନ୍ ମୋବାଇଲ୍ ଆପ୍‌ରେ ସ୍ୱ-ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଛି, ଆଉ ଏଇଟା ୩୧ ଡିସେମ୍ବର ୨୦୨୫ ସୁଦ୍ଧା ନିଶ୍ଚୟ କରିନବ। ଭିଏଡବ୍ଲ୍ୟୁ କିମ୍ବା ଏଓଙ୍କ ଦ୍ୱାରା କପା ଫସଲର ପ୍ରମାଣପତ୍ର, ଆର୍‌ଆଇଙ୍କଠାରୁ ଜମି ରେକର୍ଡର ତଥ୍ୟ, ଫଟୋ ଏସବୁ ରେଡି କରିକି ରଖିଥିବ। ଆଚ୍ଛା, ବ୍ୟାଙ୍କ ଖାତା ସହ ତମ ଆଧାର ଲିଙ୍କ୍ ହେଇଛି ତ?
ହଁ, ହେଇଛି।
ପଞ୍ଜୀକରଣ ବେଳେ ଏସବୁ ଦରକାର, ବୁଝିଲ? ଆଉ ହଁ, କପା ଅମଳ ସମୟରେ ଏହାର ଗୁଣବତ୍ତା ବଜାୟ ରଖିବା ପାଇଁ ଦରକାରୀ ପଦକ୍ଷେପ ନିଶ୍ଚୟ ନବ।
ସେସବୁ ଆମ କୃଷି ଅଧିକାରୀଙ୍କଠୁ ମୁଁ ବୁଝିନେବିନି।
ଆଚ୍ଛା, ସ୍ୱ-ପଞ୍ଜୀକରଣ ଶେଷ ତାରିଖ କେବେ?
ମନେ ଅଛି, ୩୧ ଡିସେମ୍ବର ୨୦୨୫।
ଅଧିକ ବିବରଣୀ ପାଇଁ ନିକଟସ୍ଥ ଭାରତୀୟ କପା ନିଗମ ବା ସିସିଆଇ ଅଧିକାରୀ, ନିୟନ୍ତ୍ରିତ ବଜାର କମିଟି ଏବଂ ବ୍ଲକ ଅଥବା ଜିଲ୍ଲା କୃଷି ଅଧିକାରୀଙ୍କ ସହ ଯୋଗାଯୋଗ କରନ୍ତୁ। କୃଷି ସମୃଦ୍ଧି ହେଲ୍ପଲାଇନ୍ 155333କୁ ମଧ୍ୟ କଲ୍ କରି ସୂଚନା ପାଇପାରିବେ।
ସଶକ୍ତ ଚାଷୀ, ସମୃଦ୍ଧ ଓଡ଼ିଶା।